ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ MBJ blogger Prabhati ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ବହୁତ ଖାସ୍ ମୁଁ ଭାବୁଛି ଆପଣଙ୍କ ପାଇଁ ହେବ, କାହିଁକିନା ପୂଜା ପହଞ୍ଚିଲାଣି। ମାନେ ପୂଜା ପାର୍ବଣରେ ବିବାହରେ କ'ଣ କରନ୍ତି, ହେଭି ହେଭି କାନଫୁଲ ପିନ୍ଧିବାକୁ ସମସ୍ତଙ୍କୁ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ସେଇ ଫାଷ୍ଟ ଟିପ୍ସଟା କାନଫୁଲକୁ ନେଇକି ଆଣିଛି। ହେଭି କାନଫୁଲ ଆର୍ଟିଫିସିଆଲ ହଉ ବା ସୁନା କାନଫୁଲ ହଉ, କ'ଣ ହୁଏ ନା ଆମେ ପିନ୍ଧି ପାରୁନି। କ'ଣ ପାଇଁ ନା ଆମର ଫଡ଼ି ସାନ ଥାଏ ଆଉ ପିନ୍ଧିଲା ବେଳେ ବହୁତ ବଥା କରେ ଆଉ ଝିଙ୍କି ପଡ଼େ। ଆଉ ଯାହାର ତ ଛିଣ୍ଡି ଯାଇଥାଏ, ଅଲରେଡ଼ି ଛିଣ୍ଡି ଯାଇଥାଏ, ସେମାନେ ତ ଟୋଟାଲି ପିନ୍ଧି ପାରନ୍ତି ନାହିଁ। କିନ୍ତୁ ମୁଁ ଆଜି ଗୋଟେ ଏମିତି ଟିପ୍ସ ନେଇକି ଆସିଛି ଯାହାକି କାନ ଛିଣ୍ଡି ଯାଉଥାଉ ବା କାନ ଫଡ଼ି ସାନ ଥାଉ, ହେଭି କାନଫୁଲ ବା ଯେତେ ହେଭି କାନଫୁଲ ଆପଣମାନେ ଆରାମସେ ପିନ୍ଧିପାରିବେ। ସେଟା ହେଉଛି ମୋର ପ୍ରଥମ ଟିପ୍ସ। ତା ସହିତ ଆହୁରି କିଛି ଟିପ୍ସ, ମୁଁ ଭଲ ଭଲ ଟିପ୍ସ ଆପଣମାନଙ୍କ ପାଖକୁ ନେଇ ଆସିଛି। ନିହାତି ଭାବେ ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ମୋର ଫାର୍ଷ୍ଟ ଟିପ୍ସ କାନଫୁଲକୁ ନେଇକି। ଦେଖନ୍ତୁ, ଆର୍ଟିଫିସିଆଲ କାନଫୁଲ କି ଆପଣଙ୍କର ସୁନା କାନଫୁଲ ହଉ, ଯେକୌଣସି କାନଫୁଲ, ହେଭି କାନଫୁଲ କ'ଣ ହୁଏ ଆମେ ଠିକ୍ସେ ପିନ୍ଧି ପାରୁନି, କାହିଁକିନା ବହୁତ ଭାରି ହେଇଥାଏ। ଭାରି ହେବା ଫଳରେ ଆମ କାନ ବଥା କରେ ଆଉ କାନ ଛିଣ୍ଡି ଯିବାର ସମ୍ଭାବନା ଥାଏ। ଆଉ ଯାହାର ତ କାନ ଛିଣ୍ଡି ଯାଇଛି ତାକୁ ତ ପିନ୍ଧିଲେ ବହୁତ କଷ୍ଟ। ଏଇଭଳି ସବୁ କାନଫୁଲ, ହେଭି କାନଫୁଲ। ଦେଖନ୍ତୁ, ମୋର ଏଠି ବହୁତ ସାରା ଷ୍ଟୋନ୍ ଲାଗିଛି, ଏଠି ବହୁତ ସାରା ଷ୍ଟୋନ୍ ଲାଗିଛି। ଏଠି ବହୁତ ହେଭି କାନଫୁଲ, ୟାକୁ ପିନ୍ଧିତେ ଇଚ୍ଛା ହୁଏ ପିନ୍ଧେ, କିନ୍ତୁ ଆମେ ପିନ୍ଧି ପାରୁନି। ଏବେ ତ ପୂଜା ପହଞ୍ଚିଲାଣି, ଦୁର୍ଗା ପୂଜା, ନିହାତି ଟିକେ ଇଚ୍ଛା ହେବ ହେଭି କାନଫୁଲ ପିନ୍ଧତେ, ଭଲ ଲାଗେ ଟିକେ ସଜେଇ ହେତେ ପ୍ରତ୍ୟେକ ମହିଳାମାନଙ୍କୁ। ମୁଁ ସେଇ କାନଫୁଲ ପିନ୍ଧିବାକୁ ନେଇକି ଗୋଟେ ଟିପ୍ସ ଆଣିଛି। ଆପଣଙ୍କର କ'ଣ କାନ ଯଦି ଛିଣ୍ଡି ଯାଇଥିବ ବା ବଡ଼ ହୋଲ୍ ହେଇଯାଇଥିବ କି ଆପଣଙ୍କର କାନ ଯଦି ବଥା କରୁଥିବ, ହୋଲ୍ ନ ହେଇକି ବି ଯଦି ବଥା କରୁଥିବ, ମାନେ ପୁରା ତଳକୁ ଝିଙ୍କି ଗଲା ଭଳି ଲାଗୁଥିବ, ଆଉ ଝିଙ୍କିବ ନା, ସେଇ ଟିପ୍ସଟା ଆପଣଙ୍କ ପାଖକୁ ନେଇକି ଆସିଛି। ଚାଲନ୍ତୁ ଦେଖିବା କ'ଣ କରିବା। ଦେଖନ୍ତୁ, ଟେପ୍ ଆଣିଛି। ଏଟା ଆପଣମାନେ ମେଡ଼ିସିନ ଦୋକାନରୁ ଆରାମସେ ପାଇଯିବେ। ଡକ୍ଟର ଟେପ୍ ମାଗିଲେ ସେମାନେ ଦେଇଦେବେ। ଦେଖନ୍ତୁ, ଏଇ ଟେପ୍, ଏଟାକୁ କ'ଣ କରିବା, ତାର ଉପର କାଗଜଟା ଅଛି, ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ବାହାରି ପଡ଼ିଲା। ତାକୁ ଆପଣ କ'ଣ ଆପଣଙ୍କର ଫଡ଼ି ଯେତିକି ଓସାର ବା ସେତିକି ଓସାର ଗୋଟେ ଅନୁମାନ କାଟି ନେବେ। ଦେଖନ୍ତୁ, କାଟି ନେଲି। ତାପରେ କ'ଣ କରିବେ ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ଏଇ ଅଠା ପୋର୍ସନଟାକୁ ଏଇ ସାମ୍ନା ପଟରେ ଆପଣମାନେ ଲଗେଇବେ। ମୋର ତ କାନ ଦେଖନ୍ତୁ ଛିଣ୍ଡି ଯାଇଛି, ମୁଁ ଏମିତି ହିଁ ୟୁଜ୍ କରେ। ଦେଖନ୍ତୁ, ଆପଣ ଦେଖନ୍ତୁ ଭଲ ଭାବରେ, ମୋର କାନ ଦେଖନ୍ତୁ ପୁରା ଛିଣ୍ଡି ଯାଇଛି। ପଛ ପଟରେ ଲଗେଇବେନି, ପଛ ପଟରେ ଲଗେଇଲେ ଦେଖାଯିବ। ଆପଣମାନେ ସାମ୍ନା ପଟରେ ଲଗେଇବେ। ଦେଖନ୍ତୁ, ମୁଁ ଏମିତି ଲଗାଉଛି। ଦେଖନ୍ତୁ, ସାମ୍ନା ପଟ ଲଗେଇଦେଲି। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ, କାନଫୁଲକୁ ପିନ୍ଧିବେ। ଦେଖନ୍ତୁ, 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 ଏମିତି ପିନ୍ଧିବେ ଏଇ ଟେପ୍ ଦେଇକି। ଆପଣଙ୍କର ଯେତେ ଭାରି କାନଫୁଲ ଥିଲେ ବି ଆପଣଙ୍କର ଜମା ବି ଉଡ଼ିବନି, ବା ଯଦି ବି ଆପଣଙ୍କର ହୋଲ୍ ହେଇଥିବ ପୁରା ବଢ଼ିଆ ସେ ସେଟିଂ ହେଇ ରହିଯିବ, ଜମା ଉଡ଼ିବନି ଆଉ ଜମା ବି ବଥା କରିବନି। ଏଇ ଟିପ୍ସଟା ମୋତେ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଏବେ ତ ଦୁର୍ଗା ପୂଜା ପହଞ୍ଚିଲାଣି, ନିହାତି କାନଫୁଲ ସମସ୍ତେ ପିନ୍ଧିବେ, ହେଭି ହେଭି କାନଫୁଲ। ମୁଁ ଆଶା କରୁଛି ଏଇଟା ଆପଣଙ୍କୁ ନିହାତି ଭଲ ଲାଗୁଥିବ, ନିହାତି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଗୋଟେ ନିହାତି ରୂପେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ, ସେଇଭଳି ଏଟା ବି ଆମେ ପିନ୍ଧିବା ସେଇ ଆମ ହୋଲ୍ର
ଟେପ୍ଟା ଆମେ ଦେଇଦେବା। ଏଇ ଟେପ୍ଟା ଆରାମସେ ଆପଣମାନେ ମେଡ଼ିସିନ ଦୋକାନରୁ ପାଇଯିବେ, ନହେଲେ ଅନଲାଇନ୍ରୁ ବି ଅର୍ଡ଼ର କରିପାରିବେ।
କାନଫୁଲକୁ ପିନ୍ଧିବା ଏଇଟା। ଦେଖନ୍ତୁ, ବହୁତ ସାରା ଗଳିଯିବ, ଏଇଟା ଟ୍ରାନ୍ସପାରେଣ୍ଟ ଟେପ୍ଟା। ଦେଖନ୍ତୁ, ମୋର କାନଫୁଲ ପୁରା ପିନ୍ଧିବା ରେଡ଼ି। ଦେଖନ୍ତୁ, ମୋର ବହୁତ ସାରା ହୋଲ୍ ହେଇଛି, ଆପଣଙ୍କୁ ଦେଖେଇଛି ତ ଟିକେ ବି ଉଡ଼ୁଛୁ ନା, ଟିକେ ବି ଉଡ଼ୁନି। ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କର କାନ ଜମା ବି ବଥା କରିବନି।
ଆଉ ଜମା ବି ଯେ ଛିଣ୍ଡିଯିବାର ସମ୍ଭାବନା ଥିବ, ଜମା ବି ଛିଣ୍ଡିବନି। ଆଉ ଯାହାର ତ ଛିଣ୍ଡିଥିବ, ଏମିତି ପ୍ରୋସେସ୍ ନିହାତି ପିନ୍ଧିବେ, ନହେଲେ ପିନ୍ଧିପାରିବେନି। ଏମିତି ଟ୍ରାଏ କରନ୍ତୁ, ନିହାତି ଆପଣଙ୍କର ବେନିଫିଟ୍ ହେବ। ଏଇଟା ଦୁର୍ଗା ପୂଜା ନିହାତି ରୂପେ ଆପଣଙ୍କୁ ଭଲ ଲାଗିବ। ଏଇଟା ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ମାଚିସ୍କୁ ନେଇକି। ମାଚିସ୍ କ'ଣ ହୁଏ ନା, ଆମର ନିହାତି ରୂପେ ଆମର ଠାକୁର ଘରେ ଦରକାର। କାହିଁକି ଠାକୁର ଘରେ ଆମେ ଦୀପ ଲଗାଉ, ଧୂପ ଲଗାଉ, ଆଉ ଝୁଣା ଦେଉ। ମାଚିସ୍ର ଠାକୁର ଘରେ ନିହାତି ଦରକାର। ଆଉ ବେଳେବେଳେ ଆମ ରୋଷେଇ ଘରେ ବି ଲାଗେ। ଯେତେବେଳେ ଆମ ଲାଇଟର୍ ଯେତେବେଳେ ବାଇଚାନ୍ସ ଖରାପ ହେଇଯାଏ, ଆମେ ଗ୍ୟାସକୁ ୟୁଜ୍ କରୁ। ଗ୍ୟାସକୁ ଯେତେବେଳେ ଜଳଉ, ଆମର କ'ଣ ହୁଏ ନା, ଧର ଏମିତି ଜଳେଇଲେ, ଜଳେଇଦେଲେ, ତା କାଠି କ'ଣ କରୁ, ଏଇଠି ଫୋପାଡ଼ି ଦେଉ। ଏମିତି ଫୋପାଡ଼ି ଦିଅନ୍ତି ନା? ମୋତେ କହିବେ ଫୋପାଡ଼ି ଦେବ ନାହିଁ। ଏମିତି ଆମେ କ'ଣ କରୁ, ଫୋପାଡ଼ି ଦେଉ। ତ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ନେଇକି ଆସିଛି। ଏ ଦିଆସିଲି ଉପରେ ଅଠା ଟିକେ ଦେଇଦେବେ। ଦେଖନ୍ତୁ, ଅଠା ଟିକେ ଦେଇଦେଇକି ଏଇ ଦିଆସିଲିକୁ ଆପଣମାନେ ଜଏଣ୍ଟ କରିଦେବେ। ଦେଖନ୍ତୁ, ଜଏଣ୍ଟ କରିଦେଲି। ଦୁଇଟା ମାଚିସ୍ ଆମର ରେଡ଼ି ହେଇଗଲା। ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ତଳ ପୋର୍ସନଟା ଦେଖନ୍ତୁ, ଖାଲି ଖୋଳ, କିଛି ନାହିଁ, ଦିଆସିଲି କାଠି ନାହିଁ ବା ମାଚିସ୍ କାଠି ଦେଖନ୍ତୁ ତଳଟାର ନାହିଁ, ଉପରଟାର ଆମର ମାଚିସ୍ କାଠି ଅଛି। ଆପଣ କ'ଣ କରିବେ, ଦିଆସିଲି ମାରିଦେବେ ବା ଧୂପ ବା ଦୀପ ଲଗାଇଦେବେ। ତାପରେ କ'ଣ କରିବେ, ଏଇଟାରେ ଆପଣମାନେ ପୂରେଇ ଦେବେ। ଦେଖିଲେ ନା କମାଲକା ଟିପ୍ସ? ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ, ନିହାତି ଗୋଟେ ଲାଇକ୍ କରିବେ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ନେଲ୍ ପଲିସ୍କୁ ନେଇକି।
ଯେତେବେଳେ ଆମେ ନେଲ୍ ପଲିସ୍ ଶୁଖିଯାଉ, ତାକୁ କ'ଣ କରୁ? ଫୋପାଡ଼ି ଦେଉ। କିନ୍ତୁ ଆକୁ ନ ଫୋପାଡ଼ିକି ଆକୁ ଗୋଟେ ବଢ଼ିଆ ସା ୟୁଜ୍ କରିପାରିବା। ଚାଲନ୍ତୁ, ମୁଁ କେଉଁ କାମରେ ୟାକୁ ଲଗାଉଛି ଆପଣମାନେ ଦେଖନ୍ତୁ। ୟାକୁ କ'ଣ କରିବା, ଫାଷ୍ଟ ଆର ଠିପିକୁ ଆମେ ବାହାର କରିଦେବା। ଏଇଟା ହିଁ ଆମର ଦରକାର। ଯଦି ଆପଣମାନଙ୍କର ଶୁଖି ନଥିବ, ଖାଲି ଟିକେ ହାଲକା ଓଦା ଥିବ, ତାକୁ ଏମିତି ଫାଙ୍କାରେ ଛାଡ଼ିଦେବେ। ଫାଙ୍କା ଛାଡ଼ିଦେଲା ପରେ କ'ଣ ହେବ, ଶୁଖିଯିବ। ତାପରେ ଆପଣମାନେ କ'ଣ କରିବେ, ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ ଉପରେ ୟାକୁ ରଖିଦେବା। ତାପରେ କ'ଣ କରିବା, ଦେଖନ୍ତୁ ଧୂପର, ହଁ ଦେଖନ୍ତୁ ମୁଁ ଲଗେଇ ଦେଇଛି। ୟାକୁ କ'ଣ କରିବା, ଏଇ ଧୂପ, ଏଇ ନେଲ୍ ପେଣ୍ଟ ଭିତରେ ଧୂପକୁ ଆମେ ପୂରେଇ ଦେବା। ଦେଖନ୍ତୁ ଆମର କେତେ ସୁନ୍ଦର ଧୂପ ଷ୍ଟାଣ୍ଡ ରେଡ଼ି। ୟାକୁ ଆପଣମାନେ ଯେଉଁଠି ଚାହିଁବେ ନେଇକି ରଖିପାରିବେ। ଏହା ବହୁତ ସୁନ୍ଦର ସା ଗୋଟେ ଅର୍ଗାନାଇଜ ଦେଖନ୍ତୁ ହେଇଗଲା। ଏଇ ଟିପ୍ସଟା ଆମର କେମିତି ଲାଗିଲା ନିହାତି ରୂପେ କମେଣ୍ଟ କରି କହିବେ, ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ ଆଉ ଗୋଟେ ଟିପ୍ସ, ଆମେ ଘରେ କେମିତି ସଞ୍ଜବତୀ ବନେଇ ପାରିବା ଆରାମସେ, ପୁରା ଗୋଟେ ଥରକରେ ଦୁଇ ଦୁଇଟା ତୁଳାବତୀ। ଚାଲନ୍ତୁ, ମୁଁ ସେଇ ଟିପ୍ସଟା ଆପଣଙ୍କ ପାଖକୁ ନେଇ ଆସିଛି। ମୁଁ ଭାବୁଛି ନିହାତି ଆପଣଙ୍କୁ ବହୁତ ୟୁଜଫୁଲ୍ କରିବ। ଆଉ ଦେଖନ୍ତୁ, ଗୋଟେ ଧୂପକାଠି ନେଇଛି, ତାର ଏଇ ପୋର୍ସନଟା ଆମେ ମସଲାଟା, ଧୂପର ମସଲାଟା ଦିଆହେଇଛି, ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ବାହାର କରିଦେଲି। ତାପରେ ଆପଣ କ'ଣ କରିବେ, ଦେଖନ୍ତୁ ମୁଁ ଗୋଟେ ତୁଳା ନେଇଛି। ମୁଁ ଆପଣଙ୍କୁ ଗୋଟେ କରିକି ଦେଖେଇବି, ସେଇ ପ୍ରୋସେସ୍ ଆପଣମାନେ ସବୁକା କରିବେ। ଟିକେ ଦେଖନ୍ତୁ, ଧୂପର କାଠିଟାକୁ ନେଇଛି। ଦେଖନ୍ତୁ, ଏମିତି ଖାଲି ଟିକେ ହାଲକା କି ରଖିଦେବେ। ଦେଖନ୍ତୁ,
ଏମିତି ଘୋଡ଼େଇଦେବା।
ଦେଖନ୍ତୁ, ଆମର ତୁଳାବତୀ ରେଡ଼ି। ଆମେ ତାକୁ ଏବେ ବାହାର କରିଦେବା। ଦେଖନ୍ତୁ, ବାହାର କରିଦେଲି। ତାକୁ ଆଉ ଥରେ ଆମେ ଟିକେ ହାତରେ ମୋଡ଼ିଦେବା। ଦେଖନ୍ତୁ, ଆପଣମାନେ ସରୁ ଚାହିଁଲେ ସରୁ କରିପାରିବେ, ମୋଟା ଚାହିଁଲେ ମୋଟା କରିପାରିବେ, ସବୁ ପ୍ରକାର କରିପାରିବେ। ଦେଖନ୍ତୁ, ମୋ ତୁଳାବତୀ ରେଡ଼ି। ଏମିତି ବି ଆପଣମାନେ ତୁଳାବତୀ ଆରାମସେ ଦୁଇ ଦୁଇଟା ଏକାଥରେ କରିପାରିବେ। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିପାରିବେ, ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ, ତରକାରୀକୁ ରିହିଟ୍ କରିବାର ଉପାୟ, ଆଉ ଥରେ ପୁଣି ଗରମ କରିବାର ଉପାୟ। ଆମେ କ'ଣ କରିଥାଉ, ଫ୍ରିଜ୍ର ତରକାରୀ ରଖିଥାଉ, ତାକୁ ବାହାରେ ଆଣି କ'ଣ କରୁ, କଢ଼େଇରେ ଢାଳିକି ଗରମ କରୁ। ଫଳରେ କ'ଣ ହୁଏ ନା, କଢ଼େଇର ତରକାରୀ ଲାଗିଯାଏ। ତାପରେ ଆମକୁ ଡବଲ କାମ ହୁଏ, ଏଇଟାକୁ ଧୋଇବା, ପୁଣି କଢ଼େଇକୁ ଧୋଇବା। ମୁଁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ନେଇକି ଆସିଛି। ଆପଣ ଯେଉଁଥିରେ ତରକାରୀକୁ ଫ୍ରିଜରେ ରଖିଥିବେ, ସେଇଥିରେ ହିଁ ଆପଣମାନେ ଗରମ କରିପାରିବେ। ଧର ଆପଣଙ୍କ ପାଖରେ ମାଇକ୍ରୋୱେଭ୍ ନାହିଁ, ମାଇକ୍ରୋୱେଭ୍ ଥିଲେ ତ ଆପଣମାନେ ଏମିତି ବସେଇ ଦେଇଥାନ୍ତେ, ବାସ୍ ହେଇଯାଇଥାନ୍ତା। କିନ୍ତୁ ଯଦି ମାଇକ୍ରୋୱେଭ୍ ନାହିଁ, ଆପଣମାନେ ଗ୍ୟାସ୍ରେ କରିବେ। ଗ୍ୟାସ୍ରେ ଆମେ ଏଇ କାଚ ଯେକୌଣସି ଜାଗାରେ ରଖିଥିବେ, ଆପଣ ସେଇଠାରେ ହିଁ ଗରମ କରିବେ। କାଚ ହଉ, ଷ୍ଟିଲ୍ ହଉ, ସିଲଭର ହଉ, ଯେଉଁଥିରେ। ଦେଖନ୍ତୁ, ମୋର କାଚ ଅଛି। ଚାଲନ୍ତୁ ଆମେ ଏହାକୁ ରିହିଟ୍ କରିବା। ଦେଖନ୍ତୁ ମୁଁ କେମିତି ରିହିଟ୍ କରୁଛୁ। ଏଇଟାରେ ହିଁ ଆମେ ରିହିଟ୍ କରିବା। ଚାଲନ୍ତୁ, କ'ଣ କରିବା ପ୍ରଥମେ? ଦେଖନ୍ତୁ, କଢ଼େଇ ନେଇଛି। ଆମେ କ'ଣ କରିବା, ଏଠି ପାଣି ଦେବା। ତାପରେ ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ନେଇଛି ମୁଁ। ଷ୍ଟାଣ୍ଡକୁ ନେଇଛି, ଷ୍ଟାଣ୍ଡକୁ ଏଥିରେ ଆମେ ଦେଇଦେବା। ତାପରେ କ'ଣ କରିବା? ଦେଖନ୍ତୁ, ତରକାରୀକୁ ଏଇଠି ଆମେ ବସେଇଦେଲେ। ତାପରେ ଆମେ ଗ୍ୟାସକୁ ଅନ୍ କରିବା। ତାପରେ କ'ଣ କରିବା? ତାକୁ କଭର୍ କରିଦେବା। ଏପଟେ ଦେଖନ୍ତୁ, ମୋର ତରକାରୀ ପୁରା ଗରମ ହେଇଗଲାଣି। ଦେଖନ୍ତୁ, ପୁରା ଭାପ ଆସିଗଲାଣି। ଦେଖନ୍ତୁ, ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମର କଢ଼େଇ ମାନେ ଆଉ ଗୋଟେ ଯେଉଁଥିରେ ରଖିଥିଲେ, ସେଇଥିରେ ଆମର ତରକାରୀ ଗରମ ହେଇଗଲା। ଏଇ ଟିପ୍ସଟା ମୋର କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିବେ, ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ। ଯଦି ଆପଣଙ୍କର କୌଣସି ଜାଗାରେ ମଶା କାମୁଡ଼ୁଛି, ମଶା କାମୁଡ଼ିଲେ କ'ଣ ହୁଏ? ଫୁଲିଯାଏ, ରେଡ଼୍ ହେଇଯାଏ ଆଉ ବହୁତ କୁଣ୍ଡାଇ ଯାଇକି ପୋଡ଼ାଜଳା କରେ। ଆମେ ତ ସହିପାରେନି, ପିଲାମାନେ ଜମା ବି ସହିପାରେ, ବହୁତ କାନ୍ଦନ୍ତି। ମୁଁ ଗୋଟେ, ଆପଣ କ'ଣ କରିବେ, ନେଲ୍ ପଲିସ୍ ନେଇପାରିବେ, ନହେଲେ ଆପଣମାନେ ଡିଓ ନେଇପାରିବେ। ନେଲ୍ ପଲିସ୍ ନେଇ କ'ଣ କରିବେ, ଯେଇଠି ଆପଣଙ୍କର ମଶା କାମୁଡ଼ିଛି, ସେଇ ଜାଗାରେ ଆପଣମାନେ କ'ଣ କରିବେ, ମାରିଦେବେ। ନେଲ୍ ପଲିସ୍ଟାକୁ ସେଇ ଜାଗାରେ ଆପଣମାନେ ଲଗାଇଦେବେ। ଦେଖିବେ, ଆପଣଙ୍କର ଯେ ପୋଡ଼ାଜଳା କରୁଥିବ, କୁଣ୍ଡେଇ ହେଇକି ବା ରେଡ଼୍ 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 ହେଇଯାଇଥିବ ବା ସ୍ୱେଲିଂ ହେଇଥିବ, ଏଟା ଲଗେଇ ଦେଇ ସାରିଲା ପରେ ଆରାମସେ ଭଲ ହେଇଯିବ। ନହେଲେ ଆପଣ କ'ଣ କରିବେ, ଡିଓ ମାରିଦେବେ। ମାରିଦେଲି ଡିଓ ଟିକେ ମାରିଦେଇକି ଯେଇଠି ଆପଣଙ୍କର କାମୁଡ଼ିଥିବ ମଶା, ସେଇଠି ଆପଣମାନେ ଏମିତି ମାଲିସ କରିଦେବେ। ଦେଖିବେ, ଆପଣଙ୍କର ରେଡ଼୍ ଚିହ୍ନ ବା ସ୍ୱେଲିଂ ବା ପୋଡ଼ାଜଳା କରୁଥିବ, ତା ତୁରନ୍ତ ଭଲ ହେଇଯିବ। ଏଇ ଟିପ୍ସଟା ମୋର କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିପାରିବେ ଆଉ ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ପାଣି ବଟଲକୁ ନେଇକି ବା ଯେକୌଣସି ବଟଲ। ବଟଲ କ'ଣ ହୁଏ ନା, ସଫା କରତେ ବହୁତ କଷ୍ଟ। ତଳ ଆମର ତଳ ପର୍ସନ ଆମର ଆମ ହାତ ପାଏନି କିମ୍ବା ଆମେ ଏଇଥିରେ ଯଦି ସଫା କରୁ, ମାନେ ଠିକ୍ସେ ସଫା ହୁଏନି। ମୁଁ ଜାଣିଛି ଠିକ୍ସେ ସଫା ହୁଏନି। ମୁଁ ଆପଣଙ୍କୁ ଗୋଟେ ପୁରା ଇଜି ପ୍ରୋସେସ୍ ନେଇ ଆସିଛି। ଆପଣଙ୍କୁ ହାତ ଲଗାଇବା ପାଇଁ ପଡ଼ିବନି, ଖାଲି ଏମିତି ଟିକେ ହଲେଇ ଦେବେ, ବାସ୍ ଆପଣଙ୍କର ପାଣି ବୋଟଲ ପୁରା ସୁନ୍ଦର ସେ ଚକାଚକ କରିବ। ଆପଣ କ'ଣ କରିବେ, ମେଡ଼ିସିନ ଖୋଳ ନେବେ। ମେଡ଼ିସିନ ଖୋଳ କ'ଣ କରିବେ, ପୁରା ଛୋଟ ଛୋଟ କରିକି ଆପଣ କ'ଣ କରିବେ, କାଟିଦେବେ। ଏମିତି ପୁରା ଛୋଟ ଛୋଟ କରିକି କାଟିଦେବେ। ଏମିତି ଏମିତି ଛୋଟ ଛୋଟ କରି କାଟିଦେବେ। ଦେଖନ୍ତୁ, ଏସବୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଦେଖନ୍ତୁ, ତାକୁ ଆପଣ କ'ଣ କରିବେ, ଏ ବୋଟଲରେ ପୂରେଇ ଦେବେ। ତାପରେ ଟିକେ ଆପଣମାନେ ଭିମ୍ ଦେଇଦେବେ ବା ଟିକେ ଟିକେ ଭିମ୍ ଦେଇଦେଲି। ତାପରେ ଆମେ ଏଥିରେ ପାଣି ପୁରା ଫୁଲ୍ ପୁରେଇଦେବା। ଚାଲନ୍ତୁ, ପାଣି ପୁରେଇଦେବା। ଦେଖନ୍ତୁ, ମୁଁ ପାଣି ପୁରେଇ ଆଣିଲି। ତାକୁ ଆମେ ଠିପା ପୁରା ଟାଇଟ୍ କରିକି ଟାଇଟ୍ କରିଦେବା। ତାପରେ ଆପଣମାନେ କ'ଣ କରିବେ, ଏମିତି ଏମିତି ଆପଣମାନେ ହଲେଇବେ। ଏଇ ଯେ ମେଡ଼ିସିନ ଖୋଳ ଯାକ ଏଇ ଚାରି ପାଖରେ, ଭିତର ଚାରି ପାଖରେ ଲାଗିକି ଯେତେ ସବୁ ମଇଳା ବା ଯେତେ ସବୁ ଜାର୍ମ ଥିବ, ତାକୁ କ'ଣ କରିବ, ବାହାର କରିଦେବ। ଆପଣଙ୍କର ବୋତଲ ସଫା କରିବାର ବହୁତ ବଢ଼ିଆ ଆଇଡ଼ିଆ ହେଉଛି ଆପଣ ଏଇ ମେଡ଼ିସିନ ଖୋଳ। ଆପଣଙ୍କୁ ଏଇଟା ରଖିତେ ପଡ଼ିବନି, ଏଇଟା ତୁରନ୍ତ ରେଜଲ୍ଟ। ଆପଣ ଏମିତି ଟିକେ 2-3 ମିନିଟ୍ ଏମିତି ହଲେଇ ଦେବେ। ହଲେଇ ଦେଇକି ଆପଣମାନେ କ'ଣ କରିବେ, ମାନେ ଧୋଇଦେବେ। ଦେଖିବେ, ଆପଣଙ୍କର ପାଣି ବୋଟଲ ପୁରା ସଫା ହେଇକି ଚକାଚକ ହେଇଯିବ। ଏଇଟା ଧୋଇ ଆଣିବା। ଧୋଇକି ମୁଁ ଆପଣଙ୍କୁ ଦେଖାଉଛି, ପାଣି ବୋଟଲ କେତେ ସୁନ୍ଦର ପୁରା ଚକାଚକ ହେଇଯାଇଛି। ଦେଖନ୍ତୁ, ପୁରା ଚକାଚକ। ଏଇ ଟିପ୍ସଟା ଆପଣମାନେ ଫଲୋ କରନ୍ତୁ, ନିହାତି ଭାବେ ଆପଣଙ୍କର କାମରେ ଆସିବ। ଏଇ ଟିପ୍ସଟା କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ ଆଉ ନିହାତି ଗୋଟେ ଲାଇକ୍ କରିବେ। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣଙ୍କ ମନକୁ ଛୁଉଁଥିବ ବୋଲି। ଆଜି ପାଇଁ ଏତିକି। ଆଉ ଥରେ କହୁଛୁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।